ଆପଣ କେହି ଭାବନ୍ତୁନି ବାଚସ୍ପତି ମାନେ ନିରପେକ୍ଷ ବୋଲି, ସେମାନେ ଗୋଟିଏ ଦଳୀୟର। ତେଣୁ ତାଙ୍କଠୁ ଏତେ ନିରପେକ୍ଷତା ଆଶା କରାଯାଇ ନପାରେ। ଇଏ ଅଲ୍ଟିମେଟଲି ଯାହା ହେବ, ଯେମିତି ହେଲା ମହାରାଷ୍ଟ୍ର କେସ୍ରେ, ସେଇ ସୁପ୍ରିମକୋର୍ଟ, ହାଇକୋର୍ଟ ସୁପ୍ରିମକୋର୍ଟକୁ ଯିବ। କିନ୍ତୁ ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ ବି ଆପଣ ସେ ଜିନିଷ କରେକ୍ଟ ବି ହେଇପାରିଲାନି, କାରଣ ଯେଉଁ ସ୍ପ୍ଲିଟ୍ ଏମାନେ କରିଥିଲେ ସେଇଟା ଭୁଲ ବୋଲି ତ କହିଲେ ସୁପ୍ରିମକୋର୍ଟ। କାରଣ ଯେଉଁଦିନ ସ୍ପ୍ଲିଟ୍ ହେଲା, ଯେଉଁ ଆଧାର ଉପରେ କଥା, କାରଣ ସ୍ପ୍ଲିଟ୍ ଟୁ ଥାର୍ଡ଼ ଆପଣ ଖାଲି କରିଦେଲେ ହେବନି, ଟୁ ଥାର୍ଡ଼ କରି ଆପଣ ଆଉ ଗୋଟେ ଦଳରେ ମିଶିବେ। ଆପଣ ଯେଉଁ ନୂଆ ଦଳ କଲେ ପରେ ସମୟ ତାଙ୍କୁ ଇଲେକ୍ସନ୍ କମିଶନ ଦେଲା, ସେ ଅନ୍ୟ ଦଳ ନୂଆ ଲୋକ ସଂଗ୍ରହ କଲେ, କେଉଁ କେଉଁ ଲୋକମାନେ ସଂଗ୍ରହ କଲେ, ତା କନଷ୍ଟିଟ୍ୟୁସନ୍ ଦେଖିକି ସେ ଯଥେଷ୍ଟ ସମୟ ଦେଲା, ଯାହା କାରଣ ବାଚସ୍ପତି ସୁବିଧା ଦେଲେ। ତେଣୁ ଦଳ ଶେଷ ହେଇଯିବ। ଭାରତବର୍ଷରେ ଛୋଟ ଦଳ, ରାଜ୍ୟ ଦଳ, ରାଜ୍ୟକୁ ଆଞ୍ଚଳିକ ଦଳ ଯେଉଁଟା କହୁଛନ୍ତି, ଏମାନେ ରହିବା ନିଶ୍ଚିତ।